ଭାରତର ରାଜଧାନୀ ଦିଲ୍ଲୀରେ ରହୁଛି ଓଡ଼ିଆ ଝିଅ ସୋନାଲି। ଦିଲ୍ଲୀର ସ୍ମାର୍ଟ ଝିଅଙ୍କଠାରୁ ଭୁବନେଶ୍ୱରର ସ୍ମାର୍ଟ ସିଟି ଝିଅ ସୋନାଲି କୌଣସିଠାରୁ ବି କମ୍ ନୁହଁ। ଦେଖିବାକୁ ବେଶ୍ ସୁନ୍ଦର, ଆକର୍ଷଣୀୟ ଆଉ ବୁଦ୍ଧିମାନ ମଧ୍ୟ। ଦିଲ୍ଲୀରେ ପାଠ ପଢ଼ିବା ସମୟରେ ଭଲ ପାଇ ବସିଛି ଗୋଟେ କାଶ୍ମୀରୀ ପୁଅ ଈଶାନକୁ। ଦୁହେଁ ପରସ୍ପରକୁ ଭଲ ପାଆନ୍ତି ସତ, କିନ୍ତୁ ଆଜି ଯାଏଁ ଈଶାନ କେବେ ତା ପ୍ରେମକୁ ଶବ୍ଦରେ, ମାନେ I love you କହିକି ଏକ୍ସପ୍ରେସ୍ କରିନି। ଆଉ ଏଇ କଥାଟି ସବୁବେଳେ ବ୍ୟସ୍ତ କରେ ସୋନାଲିକୁ। ଈଶାନ ସବୁକିଛି କରୁଛି ସୋନାଲି ପାଇଁ, ଯାହା ଜଣେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ କରିବା କଥା। ହେଲେ ସୋନାଲି ଆମ ଖାଣ୍ଟି ଓଡ଼ିଆ ଝିଅ, ଯିଏ କାମରେ ଯେତେ କରିଲେ ମଧ୍ୟ କଥାର କମିଟମେଣ୍ଟ ଖୋଜେ, କେବଳ ଈଶାନ ମୁହଁରୁ I love you ପଦଟି ଶୁଣିବା ପାଇଁ ଯେମିତି ବିକଳ ହେଉଛି ସୋନାଲି। ହେଲେ ସବୁ ପୁଅଙ୍କଠାରୁ ସବୁ କିଛିରେ ଅଲଗା ଥାଏ ଈଶାନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟେ କଣ୍ଢେଇଟିଏ ଆଣି ଗିଫ୍ଟ କରିଦିଏ ସୋନାଲିକୁ। କିନ୍ତୁ ଏସବୁ ଉପହାର ସୋନାଲିକୁ ଆଦୌ ଖୁସି କରିପାରେନି, କାହିଁକି ନା ସେ ଶୁଣିବାକୁ ଚାହୁଁଛି ସେଇ ଖାସ୍ ପଦଟେ, I love you, କେବଳ ଈଶାନ ମୁହଁରୁ। ଗୋଟେ ଦିନ ସନ୍ଧ୍ୟାରେ ସବୁଦିନ ପରି ସୋନାଲି ଅପେକ୍ଷା କରିଛି ଝରକା ପାଖରେ ବସି ଈଶାନକୁ। ଆଉ ଏତିକି ବେଳେ ତା ନଜର ପଡ଼ିଲା ଗୋଟେ ଝିଅ ଉପରେ, ଯିଏ ଈଶାନ ସହ କଥା ହେଉଛି। ଆଉ କଥା କଥାରେ ଈଶାନ ମଧ୍ୟ ତା କାନ୍ଧରେ ହାତ ପକେଇ ଦେଇଛି। ଏ ଦୃଶ୍ୟକୁ ଦେଖି ସୋନାଲିର ମନରେ ଈଶାନର ଭଲ ପାଇବାକୁ ନେଇ ଯେଉଁ ସନ୍ଦେହ ଥିଲା, ସେଇଟା ତାକୁ ସତ ଭଳିଆ ଲାଗିଲା ଆଉ ଭାଙ୍ଗିଗଲା ସୋନାଲିର ହୃଦୟ। ଏତିକି ଭିତରେ ଈଶାନ ଆସି ପହଞ୍ଚି ଯାଇଛି ସୋନାଲି ପାଖରେ ଆଉ ସବୁଦିନ ପରି ସୋନାଲି ହାତକୁ ବଢ଼େଇ ଦେଇଛି ଆଉ ଗୋଟେ କଣ୍ଢେଇ। କିନ୍ତୁ ସୋନାଲି ଈଶାନକୁ ଅଭିମାନ ଚାହାଣୀରେ ଦେଖି ନିଜ ରାଗକୁ କଣ୍ଟ୍ରୋଲ ନ କରିପାରି କଣ୍ଢେଇଟିକୁ ଫିଙ୍ଗିଦେଲା ରାସ୍ତା ଉପରକୁ ସେଇ ଝରକା ବାଟେ। ହେଲେ ଯେମିତିକି ଆମେ ଜାଣିଛେ, ଈଶାନ ସମସ୍ତଙ୍କଠୁ ଟିକେ ଅଲଗା ଥିଲା। ସୋନାଲିର ଏ ବ୍ୟବହାର ଉପରେ ସେ କିଛି ବି ରିଆକ୍ଟ ନ କରି ଦୌଡ଼ିଗଲା ସେ କଣ୍ଢେଇଟିକୁ ଆଣିବା ପାଇଁ। ରାସ୍ତାରେ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଛି ରକ୍ତ ଆଉ ମୁହଁ ମାଡ଼ି ତଳେ ପଡ଼ିଛି ଈଶାନ। ହାଇ ସ୍ପିଡ୍ରେ ଥିବା ଗୋଟେ କାର୍ ସହ ଧକ୍କା ହେଇଯାଇଛି ତାର। ଈଶାନ ଆଉ ଏ ଦୁନିଆରେ ନାହିଁ। ସୋନାଲି ବି ଅନୁତପ୍ତ ଯେ ତାର ଗୋଟେ ଭୁଲ ପାଇଁ ସେ ଈଶାନକୁ ସବୁଦିନ ପାଇଁ ହରେଇଦେଲା। ଏବେ ସରିର ମୂଲ୍ୟ କିଛି ଥିଲା ନା I love your? ଏ କଥା ଭାବୁ ଭାବୁ ଭୁଲବଶତଃ ସୋନାଲି ବସି ପଡ଼ିଲା ଗୋଟେ କଣ୍ଢେଇ ଉପରେ। ଆଉ ସେ ଶୁଣିଲା, "I love you, I love you", ଯାହା ଥିଲା ଈଶାନର ଭଏସରେ।